ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆମେମାନେ ବି ଭଲରେ ଅଛୁ। ଆଉ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଅଲକା। ଆଜି ମୁଁ ହୋଲି ଉପଲକ୍ଷେ ବନେଇଥିଲି ପିଠା, କାରଣ ଆସନ୍ତାକାଲି ହୋଲି, ତ ସେଥିପାଇଁ ମୁଁ ଗୋଟେ ନୂଆ ପ୍ରକାରର ପିଠା ବନେଇଥିଲି। ଆଉ ଏଇଟା ଥିଲା ଷ୍ଟିମ୍ ପୋଡ଼ ପିଠା, ଯେଉଁଟାକି ସିଝିକି ହୁଏ। ତ ସେଥିପାଇଁ ମୁଁ କିଛି ବିରିକୁ ରାତିରୁ ବତୁରେଇକି ତାକୁ ବାଟି ଦେଇଥିଲି। ଆଉ ବାଟିକି ସେଥିରେ ଅଳ୍ପ ସୁଜି, ମାନେ ଆପଣ ଯଦି 500 ଗ୍ରାମ ବିରି ନେବେ, ସେଥିରେ 100 ଗ୍ରାମ ସୁଜି ପକାଇବେ। ସୁଜି ପକାଇ ଦେଇଥିଲି। ସେଥିରେ ଚିନି ଆଉ ଲୁଣ ଆଉ ଖାଇବା ସୋଢ଼ା, ଖାଇବା ସୋଢ଼ା ଟିକେ ଅଧିକା ପକାଇବେ। ଖାଇବା ସୋଢ଼ା ଯଦି ନଥିବ ତାହେଲେ ଇନୋ ବି ପକାଇ ପାରିବେ। ତ ଏସବୁ ପକାଇକି ମୁଁ ତାକୁ ଭଲ ଭାବେ ଫେଣ୍ଟି ଦେଇଥିଲି। ଦେଖନ୍ତୁ, ତାକୁ ଭଲ ଭାବେ ଫେଣ୍ଟିବେ, ଯେମିତି ଯେତେ ସମୟ ସେଇଟା ରହିବ ସେତେ ଫୁଲା ଫୁଲା ହେବ ପିଠାଟା ଆଉ ଭଲ ବି ଲାଗିବ। ତ ମୋ ପାଖେ ବେଶୀ ଟାଇମ୍ ନଥିଲା, ସେଥିପାଇଁ ମୋର ବେଶୀ ସମୟ ବି ତାକୁ ରଖିପାରିନଥିଲି। ସକାଳୁ ଉଠିକି ଗ୍ରାଇଣ୍ଡିଙ୍ଗ କରିକି ମାତ୍ର ଗୋଟେ ଘଣ୍ଟା ହିଁ ରଖିଥିଲି। ତାପରେ ମୁଁ ପିଠାର ପ୍ରୋସେସଟା ଷ୍ଟାର୍ଟ କରିଥିଲି। ତ ଦେଖନ୍ତୁ, ଏମିତିଆ ହିଁ ତାକୁ ଗୋଳେଇବେ। ଆଉ ଏ ପିଠା ଏଇଭଳିଆ କିଛି ନୂଆ ରେସିପି ଆପଣମାନେ ଘରେ ବନାନ୍ତୁ। ହୋଲି ଅଛି ଆଜି, ଦୋଳ ପୂର୍ଣ୍ଣିମା, ତ ନିହାତି ଭାବେ ଘରେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆପଣମାନେ ଦେଖନ୍ତୁ, ମୁଁ ଆଗକୁ ତା'ର କେମିତି କ'ଣ ପ୍ରୋସେସ୍ କରୁଛି। ଆଉ ତା ସହିତ ମଟର ତରକାରୀ, ତ ପିଠା ସହିତ ତରକାରୀ ଟିକେ ହେଲେ ଆହୁରି ଭଲ ଲାଗିବ। ଏଇ ପିଠାଟା ଯେହେତୁ ମିଠା ବି ଲାଗିବ ଆଉ ଟିକେ ଲୁଣିଆ ଲୁଣିଆ ଲାଗିବ, ତ ବହୁତ ଭଲ ଲାଗିବ। ଖାଲି ବି ୟାକୁ ଆପଣ ଖାଇପାରିବେ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ତ ମୁଁ ତାକୁ ପେଷ୍ଟଟାକୁ ଗୋଳେଇକି ଏମିତି ରଖିଦେଲି ଗୋଟେ ଘଣ୍ଟା ପାଇଁ। ଆଉ ଏପଟେ ଟିକେ ମଟର ଆଳୁ ସିଝେଇ ଦେଇଥିଲି ତାକୁ ଛୁଙ୍କ ଦେବା ପାଇଁ। ଏପଟେ ସୋରିଷ ତେଲ ପକାଇକି ପିଆଜ, ଭୃସଙ୍ଗ ପତ୍ର ଦେଇକି ଭାଜି ଦେଇଥିଲି। ଆଉ ମୋର ଆଜ୍ ୟୁଜୁଆଲ୍ ମସଲା ଯାହା, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଟମାଟୋ, ତାକୁ ପେଷ୍ଟ କରିକି ମସଲା ପକାଇ ଦେଇଥିଲି। ତ ମସଲାରେ ଦେଇଥିଲି ଟିକେ କରି ପାଉଡ଼ର ଆଉ ଟିକେ ଶୁଖିଲା ଲଙ୍କା ଗୁଣ୍ଡ। ତ ମସଲାଟା ମୋର ପ୍ରାୟ ହେଇ ଆସିଲାଣି। ସେଥିରେ ସିଝେଇକି ରଖିଥିବା ମଟର ଆଳୁକୁ ମୁଁ ଢାଳିକି ଟିକେ ପାଣି ଦେଇକି ତାକୁ ଛାଡ଼ିଦେବି। ଏପଟେ ପିଠା ପାଇଁ ମୁଁ ନେଇଛି କିଛି ନଡ଼ିଆ କାଟିକି ଆଉ କିଛି କୋରେଇକି, ଆଉ ଚିନା ବାଦାମ, କାଜୁ ବାଦାମ, କିସମିସ୍, ଆଉ ଆପଣ ଚାହିଁଲେ ଗୋଲମରିଚ ଆଡ଼୍ କରିପାରିବେ। ମୁଁ ନେଇଛି ଗୁଜୁରାତି ଆଉ ତେଜପତ୍ର। ତ ଏସବୁକୁ ଆଣରେ ପକାଇକି ମୁଁ ଭଲ ଭାବେ ଘାଣ୍ଟି ଦେବି। ଆଉ ଯେହେତୁ ବେଶୀ ସମୟ ରହିବ ତ ସେ ଆହୁରି ଫୁଲା ଫୁଲା ଦେଖାଯିବ। ତ ଏମିତି ଘାଣ୍ଟିକି ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ତ ଏପଟେ ମୋର ତରକାରୀ ପାଖାପାଖି ହେଇ ଆସିଲାଣି। ତରକାରୀକି ମୁଁ ବନ୍ଦ କରିଦେଲି ଆଉ କଡ଼େଇ ବସେଇଲି ପିଠା ପାଇଁ। ତ କଡ଼େଇଟା ଭଲ ଭାବେ ତାତିଯିବା ଦରକାର। ତା ଉପରେ ଆପଣ ଟିକେ ଘିଅ ଦେଇକି ତା ଉପରେ ଗୋଟେ କଦଳୀ ପତ୍ର ଥୋଇଦେବେ। ମୁଁ କଦଳୀ ପତ୍ର ତଳେ ଘିଅ ଏଇଥିପାଇଁ ଦେଲି ତାକି ଆମେ ଯେତେବେଳେ ପିଠାଟାକୁ ଲେଉଟେଇବା, ତ କଦଳୀ ପତ୍ରଟା ଆକ୍ଚୁଆଲି ଖାଲି ରହିଲେ ପୋଡ଼ିଯିବ, ପୋଡ଼ିଯିବାର ସମ୍ଭାବନା ଥାଏ। ସେଥିପାଇଁ ମୁଁ ଟିକେ ଘିଅ ଦେଇଦେଲି ତଳେ। ତାପରେ ପତ୍ର ଥୋଇକି ଏମିତି ଆପଣ ଆଣକୁ ଦେବେ ସାଇଜ୍ କରିକି। ଆଉ ଟିକେ ଯଦି ଫର୍ଚା ଜାଗାଟା ହେବ, ସେ ଆହୁରି ମେ ବି ଭଲ ହେଇଥାନ୍ତା। ତ ମୁଁ ଏମିତିଆ ହିଁ କରିଦିଏ କଡ଼େଇରେ। ଆଉ ତା ଉପରେ କଦଳୀ ପତ୍ରରେ ଟିକେ ଘିଅ ମାରିକି ତା ଉପରେ ମୁଁ ଘୋଡ଼େଇ ଦେଇଥିଲି। ତ ଏମିତି ଆରାମସେ ଘୋଡ଼େଇବେ ଭଲ ଭାବେ, ମାନେ ପିଠାଟାକୁ ଯେତେ ଇଏ କେୟାରଫୁଲ୍ କରିବେ ଭଲ ଦେଖାଯିବ, ଭଲ ବି ଲାଗିବ। ତ ଏମିତି ଘୋଡ଼େଇକି ତାକୁ ଗୋଟେ ଖାପ ପଡ଼ିଲା ଭଳିଆ ଜାଗା ତା ଉପରେ ଘୋଡ଼େଇ ଦେବେ। ଘୋଡ଼େଇକି ଆପଣ ଚାହିଁବେ ଯଦି ଖାପ ବି ନ ପଡ଼ୁଛି, ତାପରେ କିଛି ରଖିପାରିବେ, ପାଣି ଡେକ୍ଚି ହେରିକା ରଖିଦେଲେ ସେ ଖାପ ପଡ଼ିକି ଆହୁରି ଭଲ ହେଇଯିବ। ତ ମୋର ହେଇଯାଇଥିଲା ଆଉ ପିଠାଟାକୁ ମୁଁ ଲେଉଟେଇକି ଏମିତି ରଖିଦେଇଥିଲି। ତ ସେ ଗୋଟେ ପଟ ହେଇଗଲେ ପାଖାପାଖି ଅଧଘଣ୍ଟାର ରଖିବେ ପୁରା ଧିମା ଆଞ୍ଚରେ, ତାପରେ ପୁଣି ଲେଉଟେଇ ଦେବେ। ଯଦି ଆପଣଙ୍କୁ ବେଶୀ ଘିଅ ପସନ୍ଦ ନୁହେଁ, ତାହେଲେ ଟିକେ ରିଫାଇନ୍ ଆପଣ ଦେଇପାରିବେ, ରିଫାଇନ୍ ଦେଇକି ବି କରିପାରିବେ। କିନ୍ତୁ ଘିଅର ବାସ୍ନାଟା ଟିକେ ଅଲଗା ଆସେ ଡାଲଡାର। ତ ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ଯାହା ବି ଦେଇପାରିବେ। ଦେଖନ୍ତୁ, ଯେହେତୁ ମୁଁ ତଳେ ଘିଅ ଦେଇଥିଲି ତ ପତ୍ରଟା ଏମିତି ହିଁ ରହିଥିଲା, ନହେଲେ ସେ ପୋଡ଼ିଯିବ। ତ ଆରପଟ ଲେଉଟେଇକି ମୁଁ ପିଠାଟାକୁ କାଢ଼ି ଦେଇଥିଲି। ଗୋଟେ ପିଠା ହେବାକୁ ପାଖାପାଖି 45 ମିନିଟ୍ ଟାଇମ୍ ଲାଗିବ। ଆଉ ଯେହେତୁ ପୁରା ଧିମା ଆଞ୍ଚରେ ହେଉଛି, ଆଉ ତାକୁ ମୁଁ ଏମିତି ପିସ୍ ପିସ୍ କରିକି କାଟିଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ପିଠା କେମିତି ଲାଗିଲା ଆପଣଙ୍କୁ। ଆଉ ଆପଣମାନେ ଆକୁ ଘରେ ବନାନ୍ତୁ, ହୋଲି ଏନ୍ଜୟ କରନ୍ତୁ ଆଉ କେୟାରଫୁଲି ହୋଲି ଖେଳନ୍ତୁ। ସମସ୍ତଙ୍କୁ ହାପି ହୋଲି, ହୋଲିର ବହୁତ ବହୁତ ଅଭିନନ୍ଦନ। ପୁରା କେୟାରଫୁଲି ଖେଳନ୍ତୁ ଆଉ ଛୋଟ ଛୁଆମାନଙ୍କୁ ବି କେୟାରଫୁଲି ଖେଳାନ୍ତୁ। ଆପଣ ଟିକେ ନଜର ରଖନ୍ତୁ ଛୋଟ ଛୁଆଙ୍କ ଉପରେ।
ଆଉ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ ଦେବେ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାକୁ ପ୍ରଥମେ ଦେଖିବେ। ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ ଜଣାଇବେ। ଆଉ ଥରେ ସମସ୍ତଙ୍କୁ ହାପି ହୋଲି, ହାପି ଦୋଳ ପୂର୍ଣ୍ଣିମା। ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ।